ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଦେଖନ୍ତୁ, ଆମେ ପୋଥିରୁ କାଗଜକୁ ଆସିଲେ, କାଗଜରୁ କ୍ଲାଉଡକୁ ଯାଉଛନ୍ତି ଏବଂ ଯେତେବେଳେ କ୍ଲାଉଡକୁ ଯାଉଛନ୍ତି, ସେତେବେଳେ 100 ବର୍ଷ ପରେ ଆଜ୍ଞା ଆଉ କିଛି କାଗଜ ନଥିବ। ସେତେବେଳେ ଲୋକ ସ୍ମାର୍ଟଫୋନ୍ ହଉ, ଟ୍ୟାବଲେଟ୍ ହଉ କି କମ୍ପ୍ୟୁଟର ମାଧ୍ୟମରେ ହିଁ ପଢ଼ୁଥିବେ, ଦେଖୁଥିବେ, ଜାଣୁଥିବେ। ଏବଂ ଏଆଇର ବହୁଳ ବ୍ୟବହାର ଯେମିତି ଆଜିର ଦିନରେ ହେଉଛି, ଯଦି ଆମେ ଡ଼ିଜିଟାଲ ସରଭରକୁ, ପୋର୍ଟାଲ ଗୁଡ଼ିକୁ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଶବ୍ଦ ଏବଂ ତାହାର ଉଚ୍ଚାରଣ ଯଦି ଆମେ ସେଥିକୁ ପ୍ରେରଣ ନ କରିବା, ତେବେ ଆମ ଭାଷା ବଞ୍ଚିବା କଷ୍ଟକର ହେବ। ଆମର ବିଭାଗ ଏ ସମ୍ପର୍କରେ ଅତ୍ୟନ୍ତ ସୂକ୍ଷ୍ମତାର ସହିତ ଏବଂ ଗୁରୁତ୍ୱର ସହିତ ଚିନ୍ତା କରୁଛି ଏବଂ ଆଜି ଯେଉଁ ଆଲୋଚନା ଚକ୍ର ସମ୍ପନ୍ନ ଥିଲା, ଏଥିରେ ସମସ୍ତଙ୍କର, ବୁଦ୍ଧିଜୀବୀ ଗୁଣୀଜନମାନଙ୍କର ସହଯୋଗ, ସମର୍ଥନ ଏବଂ ସାହାଯ୍ୟ ଲୋଡ଼ିଥିଲି ଯେ ଆମେ ଆମ ଭାଷାଟିକୁ ବଞ୍ଚେଇବାକୁ ହେଲେ ଆଧୁନିକ ଟେକ୍ନୋଲୋଜି ସହିତ ଏହାକୁ ସମକାଳୀନ କରିକି କାର୍ଯ୍ୟ କରିବାକୁ ପଡ଼ିବ। ବିଭାଗ ତରଫରୁ ସେଥିପାଇଁ ସ୍ପଷ୍ଟୀକରଣ ଜାରି ହେବ।
ଆଉ ଗୋଟେ।